ଧରାପୃଷ୍ଠରେ ଜନ୍ମ ହୋଇଛି ମାନେ ମୃତ୍ୟୁ ତ ସୁନିଶ୍ଚିତ। ସେଥିପାଇଁ ମୃତ୍ୟୁକୁ ଏକ ଅଟଳ ସତ୍ୟ କୁହାଯାଏ। ଗରୁଡ଼ ପୁରାଣ ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ମୃତ୍ୟୁ ଏବଂ ମୃତ୍ୟୁ ପରର ଅବସ୍ଥା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଭଗବାନ କୃଷ୍ଣ ମଧ୍ୟ ଗୀତାରେ ମୃତ୍ୟୁ ବିଷୟରେ କହିଛନ୍ତି। ସେ କହିଛନ୍ତି, ମୃତ୍ୟୁ ପରେ କେବଳ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା କଦାପି ମରିନଥାଏ। ଏହାର ଅର୍ଥ ଆତ୍ମା ଅମର। ଯେତେବେଳେ ପରିବାରର ଜଣେ ସଦସ୍ୟ ମରିଯାଏ, ଲୋକମାନେ ସେମାନଙ୍କର ଜିନିଷକୁ ଏକ ସ୍ମୃତି ଭାବରେ ଅତି ଯତ୍ନର ସହିତ ରଖିଥାନ୍ତି। କେତେକ ଲୋକ ମୃତକଙ୍କ ଜିନିଷ ବ୍ୟବହାର କରୁଥିବା ବେଳେ ଅନ୍ୟମାନେ ଦାନ କରିଦିଅନ୍ତି। ଗରୁଡ଼ ପୁରାଣରେ ମଧ୍ୟ ଏହା ଉପରେ ଆଲୋଚନା କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ମୃତ ବ୍ୟକ୍ତିଙ୍କର କେଉଁ ଜିନିଷ ବ୍ୟବହାର କରାଯିବା ଉଚିତ ନୁହେଁ ଏବଂ ସେଗୁଡ଼ିକ ବ୍ୟବହାର ହେଲେ କ'ଣ ହେବ। ଏହି କ୍ରମରେ ଗରୁଡ଼ ପୁରାଣ ମୃତକଙ୍କ ପୋଷାକ ବିଷୟରେ ଉଲ୍ଲେଖ କରିଛନ୍ତି। ଭୁଲରେ ମଧ୍ୟ ମୃତ ବ୍ୟକ୍ତିଙ୍କ ପୋଷାକ ପିନ୍ଧିବା ଉଚିତ ନୁହେଁ ବୋଲି କୁହାଯାଇଛି। ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କ ପୋଷାକ ବ୍ୟବହାର କରାଯିବା ଉଚିତ ନୁହେଁ। ଏହାର କାରଣ ହେଉଛି ଜଣେ ବ୍ୟକ୍ତିଙ୍କର ପୋଷାକ ସହିତ ଏକ ବିଶେଷ ସମ୍ବନ୍ଧ ରହିଥାଏ। କାରଣ ମୃତ୍ୟୁ ପରେ ମଧ୍ୟ ଆତ୍ମା ବସ୍ତୁ ଜଗତ ସହିତ ନିଜର ସଂଲଗ୍ନ ତ୍ୟାଗ କରିବାକୁ ସକ୍ଷମ ନୁହନ୍ତି ଏବଂ ସେ ନିଜ ପ୍ରିୟଜନଙ୍କ ମଧ୍ୟରେ ରହିବାକୁ ଚାହାନ୍ତି। ତେଣୁ ମୃତ ବ୍ୟକ୍ତିଙ୍କ ଜିନିଷ ବ୍ୟବହାର କରିବା ପରିବର୍ତ୍ତେ ସେମାନଙ୍କୁ ଦାନ କରିଦେବା ଉଚିତ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ମୃତ ବ୍ୟକ୍ତିଙ୍କ ପୋଷାକ ବ୍ୟବହାର କରାଯାଏ, ତେବେ ଆତ୍ମା ସେହି ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି କିମ୍ବା ଏହି ପୋଷାକ ପିନ୍ଧୁଥିବା ବ୍ୟକ୍ତି ଏକ ଭିନ୍ନ ପ୍ରକାରର ଶକ୍ତି ଅନୁଭବ କରିବା ଆରମ୍ଭ କରନ୍ତି। ତେଣୁ ମୃତ ବ୍ୟକ୍ତିଙ୍କ ପୋଷାକ ରଖିବା ପରିବର୍ତ୍ତେ ଅନେକ ଲୋକ ସେଗୁଡ଼ିକୁ ଦାନ କରିଦିଅନ୍ତି। ପୋଷାକ ସହିତ ମୃତକଙ୍କ ଘଣ୍ଟା ଏବଂ ଅଳଙ୍କାର ମଧ୍ୟ ବ୍ୟବହାର କରାଯିବା ଉଚିତ ନୁହେଁ। Bureau report, Abhay news Odisha.